ମେଷ ରାଶି, King of Pentacles, the Tower card, the Page of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ମ୍ୟାଟରକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। ଯଦି ହେଲ୍ଥ ପ୍ରୋବ୍ଲେମ୍ ଅଛି, ଇଏ ସର୍ଟ ଆଉଟ୍ ହେଇଯିବ, ପେସେନ୍ସ ରଖନ୍ତୁ। ଲୋନ୍ ଫାଇନାନ୍ସକୁ ନେଇକି ଟିକେ କଷ୍ଟ ପାଇବେ। କୌଣସି କଥା ଆଜି ମାଇଣ୍ଡକୁ ଡିଷ୍ଟର୍ବ ଆସିବ, ବହୁତ କିଛି କାମ କରିବାକୁ ପଡ଼ିବ। ଯେଉଁମାନଙ୍କର ହେଲ୍ଥର ପ୍ରୋବ୍ଲେମ୍ ଅଛି, ଆପଣ ଡକ୍ଟର ସହିତ କନସଲ୍ଟ କରନ୍ତୁ। ଯେଉଁମାନେ ଅଲରେଡ଼ି ଟ୍ରିଟମେଣ୍ଟରେ ଅଛନ୍ତି, ଆପଣ ନିଶ୍ଚୟ ରିକଭର ହେଇଯିବେ, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। କୌଣସି କାର୍ଯ୍ୟକୁ ଆଜି ଶୃଙ୍ଖଳାର ସହିତ ଆଉ ଆପଣ ପେସେନ୍ସ ସହିତ ଫ୍ରଣ୍ଟ କରନ୍ତୁ, ଆପଣଙ୍କୁ ଲାଷ୍ଟ ମୋମେଣ୍ଟରେ କିଛି ଲାଭ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Ten of Cups reverse ଆସୁଛି, Knight of Cups, the Magician card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ତ ମ୍ୟାଜିକ୍ ଅଛି। ଆପଣ ଖୁସି ରହିବେ, ଇଣ୍ଟରେଷ୍ଟିଂ କାର୍ଯ୍ୟ କରିବେ। ପିଲାମାନଙ୍କ ସହିତ ଆଜି ବହୁତ ଭଲ ଟାଇମ୍ କଟେଇବେ। ଆଜି ଷ୍ଟୁଡେଣ୍ଟମାନେ ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। କୌଣସି ଇମ୍ପୋର୍ଟାଣ୍ଟ କାମ ଆଜି ବହୁତ ଭଲରେ ଭଲରେ ହେଇଯିବ। ଆପଣଙ୍କୁ କୌଣସି ମ୍ୟାଟରକୁ ନେଇକି ଡିଷ୍ଟର୍ବ ଥିଲେ ଡିଷ୍ଟର୍ବାନ୍ସ ଦୂର ହେଇଯିବ, ଏକ କ୍ଲିଅର ପିକ୍ଚର ସାମ୍ନାକୁ ଆସିବ। ଯାତ୍ରା ବହୁତ ଭଲ ରହିବ, ଶୁଭ କାର୍ଯ୍ୟର ଶୁଭ ଫଳ ଆପଣଙ୍କୁ ମିଳିବ। କୌଣସି ଲୋକଙ୍କୁ ସାକ୍ଷାତ କରିବାକୁ ଅଛି, ଏ ମଧ୍ୟ କାମ ହେଇଯିବ। କିନ୍ତୁ ମନେ ରଖନ୍ତୁ, ଏତେ ଖୁସିରେ କାହାର ନଜର ଲାଗିଯାଇପାରେ। ଅପରାହ୍ନ 5ଟା ପରେ ଆପଣ ଡିଷ୍ଟର୍ବ ହେବେ। କୌଣସି ମ୍ୟାଟରକୁ ନେଇକି ଆପଣଙ୍କୁ କିଏ ବିରକ୍ତ କରିପାରନ୍ତି କି ହେଲ୍ଥ ଇସ୍ୟୁ ଆସିପାରେ, ଶତ୍ରୁ ଆସିପାରନ୍ତି, ଆପଣ କେୟାରଫୁଲ୍ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ପ୍ରତିକାର ହେଉଛି ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, the Wheel of Fortune, Six of Pentacles, Six of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ଦାୟିତ୍ୱ ଅଛି, କିଛି କାମକୁ କରିବାକୁ ପଡ଼ିବ। ବିଜି ରହିବେ, ନୂଆ ପ୍ଲାନିଂ କରିବେ, କାମକୁ ପ୍ଲାନିଂ ଅନୁସାରେ କଲେ ଆଗକୁ ବଢ଼ିବ। ଆପଣଙ୍କ ପାଇଁ କିଛି ଘରର କିଚେନ୍ ସାମଗ୍ରୀ କିଣାକିଣି ଯଦି ଅଛି, ଏ ଦିଗ ଭଲ ରହିବ। ପିଲାମାନଙ୍କୁ ନେଇକି ଆଜି ଖୁସି ରହିବେ, କାମ ସୁରୁଖୁରୁରେ ହେଇଯିବ, ବହୁତ ଭଲ ଦିନ ଅଛି। କିନ୍ତୁ ଲାଷ୍ଟ ମୋମେଣ୍ଟରେ ଆଜି କିଛି ପ୍ଲାନିଂ ଚେଞ୍ଜ କରିଦେବେ। ମାଆଙ୍କର ହେଲ୍ଥ ଯଦି ପ୍ରୋବ୍ଲେମ୍ ଅଛି, ମାଆଙ୍କ ସହିତ ଆଜି କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ। ଆପଣଙ୍କୁ ଆଜି କିଛି କେୟାର ନେବା କିମ୍ବା ଆପଣଙ୍କୁ କେୟାର କିଏ ଦେବେ, ଏ ଦୁଇଟାର କିଛି ଟାଇମ୍ ଯିବ। ତା ସହିତ ଗାଡ଼ି ଭୂମି ସମ୍ବନ୍ଧିତ ଆଜି କିଛି କାମ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Ten of Swords, the Devil card, the Six of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି ଜିନିଷରେ ଡିଷ୍ଟର୍ବ ହେବ, କିନ୍ତୁ ଆପଣ ତାକୁ ଭିତରେ ରଖିକି ଆପଣଙ୍କ କାମ କରିନେବେ। ଆପଣଙ୍କୁ କିଏ ଯେମିତି ବନ୍ଧନରେ ରଖିଛି କିମ୍ବା ଆପଣ ଏକ ବାଉଣ୍ଡ୍ରିରେ ଅଛି, ବାଉଣ୍ଡ୍ରି ବ୍ରେକ୍ କରିବାକୁ ଚାହୁଁଛନ୍ତି, କରନ୍ତୁ, ରିସ୍କ ନିଅନ୍ତୁ। ଆଜି ଏତେ ବଡ଼ କିଛି ଏମିତି କିଛି ଇଭେଣ୍ଟ ହେବନି ଯେ ଆପଣଙ୍କୁ ସମସ୍ତେ ବ୍ଲେମ୍ କରିବେ। ଆଜି ଆପଣଙ୍କୁ କିଛି ଭଗବାନଙ୍କ ଆଶୀର୍ବାଦ ଅଛି, ଗୁରୁଜନଙ୍କ ଆଶୀର୍ବାଦ ଅଛି, ନିଜ କର୍ମର ଫଳ ହେଉଛି ଶ୍ରେଷ୍ଠ ଆଶୀର୍ବାଦ, ଏସବୁ ଆଜି ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ପ୍ରତିକାର ହେଉଛି ଜଗନ୍ନାଥ ଭଗବାନଙ୍କୁ ଆପଣ ଆଜି ଲାଲ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Three of Cups reverse ଆସୁଛି, ଜଷ୍ଟିସ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, Ace of Wands। Ace of Wands ବହୁତ ଭଲ କାର୍ଡ଼ ଆସୁଛି, କିନ୍ତୁ ଆପଣଙ୍କୁ ଦୁଇଟା କାର୍ଡ଼ ରିଭର୍ସ ଆସୁଛି, ସେଥିପାଇଁ କି ଆପଣ କିଛି ଦିଗରେ ଆଜି କଷ୍ଟ ପାଇବେ। କଷ୍ଟରୁ ଶିଖିବାକୁ ଅଛି, ଯଦି ନ ଶିଖିଲେ ପୁଣି ଆଉ ଗୋଟେ କଷ୍ଟ ପାଇବେ, କିନ୍ତୁ ସେକେଣ୍ଡ ଷ୍ଟ୍ରୋକ୍ ପରେ ଆପଣ ଚେଞ୍ଜ ହେଇଯିବେ। ଏତେ କଷ୍ଟ ନେବାକୁ କାହିଁକି ଚାହୁଁଛନ୍ତି ଆପଣ? ଆଜି କମ୍ପ୍ରମାଇଜରେ ରୁହନ୍ତୁ। ବେଳେବେଳେ ଆମେ ଲାଇଫରେ ନିଜ ଲୋକଙ୍କ ସହିତ କମ୍ପ୍ରମାଇଜ କରିବାକୁ ପଡ଼ିଥାଏ। ସବୁ କଥାକୁ ଗଣ୍ଠି ପକେଇକି ଧରିଲେ ଆଜି ହେବ ନାହିଁ। ଯଦି ବାହାର ଲୋକ ଅଛନ୍ତି, ପ୍ରିନ୍ସିପଲକୁ ଫଲୋ କରନ୍ତୁ। ଘର ଲୋକଙ୍କୁ ଆଜି ମାଫ କରିଦିଅନ୍ତୁ। କଳି ଝଗଡ଼ା ଇସ୍ୟୁକୁ ଆଜି ଯାଆନ୍ତୁ ନାହିଁ। କୌଣସି କାମକୁ ନେଇକି ଆଜି ଯଦି ଆପଣଙ୍କୁ କେହି ଡିଷ୍ଟର୍ବ କରୁଛନ୍ତି, ୱାଚ୍ କରନ୍ତୁ।
ଲିଗାଲ ଡିସ୍ପ୍ୟୁଟ୍ ଯଦି ଅଛି, ଭଲ ଭାବରେ ଆପଣ କେୟାର ନିଅନ୍ତୁ, ନଚେତ ଆଜି କୌଣସି ବ୍ୟକ୍ତି ଫସେଇ ଦେବେ, ଆପଣଙ୍କର ହିଁ ଲସ୍ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, The Empress, Eight of Wands, Ace of Swords, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବୁଝିବା ସୁଝିବାର, କିଛି ଦାୟିତ୍ୱ ନେବାର ଆଜି ଦିନ ଅଛି। ଏମିତି ବି ଆପଣ ବୁଝିବା ସୁଝିବାର ବି ଥାଆନ୍ତି। ଯେତେବେଳେ ଚିଡ଼ି ଯାଆନ୍ତି ବହୁତ ଚିଡ଼ି ଯାଆନ୍ତି, ଯେତେବେଳେ କୁଲ୍ ଥାଆନ୍ତି ବହୁତ ଭଲ ଥାଆନ୍ତି। ଆଜି କୌଣସି ଦାୟିତ୍ୱ ବି ଆପଣଙ୍କୁ ମିଳିବ। ପର୍ସନାଲ କାମ, ପ୍ରଫେସନାଲ କାମରେ ବହୁତ କୋଅର୍ଡ଼ିନେସନ୍ ରଖିବେ। ପାଖ ଜାଗାକୁ ଯାତ୍ରା କରିବେ। କିଛି ମ୍ୟାଟର ଆଜି ଆପଣଙ୍କର କଣ୍ଟ୍ରୋଲରେ ରହିବ। ଆପଣଙ୍କ ପାଇଁ ଆଜି ଘରର ସାମାନ କିଣିବେ, ସ୍ପେଶାଲି କିଚେନ୍ ସାମଗ୍ରୀ ପାଇଁକି ଆପଣ ବହୁତ ଇଣ୍ଟରେଷ୍ଟ ଥାଏ। ମହିଳାମାନେ ଆଜି କିଚେନ୍ର କିଛି ଦ୍ରବ୍ୟ କିଣାକିଣି କରିବେ। ୟଙ୍ଗ ମାସ୍ ବା ଆପଣ କିଛି ଗାଡ଼ି, ଭୂମି ଏଇ ଦିଗରେ କିଣାକିଣି କରିବାର ଯଦି ଅଛି, ପ୍ଲାନିଂ ଅଛି, ଏଇ ଦିଗରୁ କିଛି ପଜିଟିଭ୍ ରେସ୍ପନ୍ସ ମିଳିବ। କୌଣସି କାମକୁ ନେଇକି ଆପଣ ଆଜି କିଛି ଚିନ୍ତା କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ କାର୍ତ୍ତିକ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, ଦ ଟେମ୍ପରେନ୍ସ ରିଭର୍ସ ଆସୁଛି, କିଙ୍ଗ ଅଫ୍ କପ୍ସ ଇଏ ବି ରିଭର୍ସ, ସେଭେନ୍ ଅଫ୍ ପେଣ୍ଟାକ୍ଲିସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କିଛି ଖର୍ଚ୍ଚ ହେବ, ଏପଟ ସେପଟ ହେବେ, କିଣାକିଣି କରିବେ। କୌଣସି ଜିନିଷକୁ ଆପଣ ଯେତେବେଳେ କିଣନ୍ତି ସେତେବେଳେ କିଛି ଭାବିପାରନ୍ତିନି। ଆପଣ ଆଜି ନିଜ ପାଇଁକି କିଣିବେ, ଅନ୍ୟମାନଙ୍କ ପାଇଁକି ମଧ୍ୟ କିଣିବେ। ଘରର ଲୋକ କିମ୍ବା କାହାକୁ ଗିଫ୍ଟ ଦେବାକୁ ଯଦି ଅଛି, ଆପଣ ଖୋଲା ହାତରେ ଜିନିଷ କିଣି ପକାନ୍ତି। ଆଜି ଏଇ କାର୍ଯ୍ୟ ହିଁ କରିବେ। ଆପଣଙ୍କର ଭୂମି, ଘର, ଗାଡ଼ି ଏଇ ସମ୍ବନ୍ଧରେ ଆପଣ ଆଜି କିଛି ଷ୍ଟେପ୍ ନେବେ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ସର୍ଟ ଆଉଟ୍ କରିବାକୁ ଚାହିଁବେ, ଇଏ ପସିବୁଲ୍ ନୁହଁ, ଆପଣଙ୍କୁ ଯାଇକି ସେକେଣ୍ଡ ହାଫ୍ରେ ପସିବିଲିଟି ମିଳିବ। କୌଣସି ବ୍ୟକ୍ତି ଯଦି ବିରକ୍ତ କରେଇଛନ୍ତି, ଆପଣ ବିରକ୍ତ ହୁଅନ୍ତୁନି, ଆର ସଲ୍ୟୁସନ୍ ଆଉ ମିଳିଯିବ ଆପଣଙ୍କୁ। ଆପଣଙ୍କର ହେଲ୍ଥର ଯଦି କିଛି ପ୍ରୋବ୍ଲେମ୍ ଥିଲା, ଇଏ ଟିକେ ରିକଭର ହେବ, ଆପଣଙ୍କ ପାଇଁ ସିଚୁଏସନ୍ ଚେଞ୍ଜ ହେବ, ପେସେନ୍ସ ରଖନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:45। ପ୍ରତିକାର ହେଉଛି ଆପଣ ଆଜି ପାନରେ ଟିକେ ସିନ୍ଦୁର ଲଗେଇକି ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Nine of Swords, the Queen of Wands, Seven of Cups, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଡିଷ୍ଟର୍ବ ହେଇପାରନ୍ତି କିମ୍ବା କୌଣସି କାମକୁ ଠିକ୍ ଭାବରେ କରିବା ପାଇଁକି ଯଦି ଆପଣ ଚାହୁଁଛନ୍ତି, କାମ ଆପଣଙ୍କର ଅନୁସାରେ ହିଁ ହେବ, କିଛି ଲାଭ ବି ମିଳିବ, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, ପବ୍ଲିକ୍ ଫିଲ୍ଡରୁ ଆପଣ କିଛି ପ୍ରଫିଟ୍ ମଧ୍ୟ ପାଇବେ, କିନ୍ତୁ ମାଇଣ୍ଡ ଟିକେ ଡିଷ୍ଟର୍ବ ଥିବ। କେୟାରଲେସ୍ ହୁଅନ୍ତୁନି, ଯାହା ବି ମିଳୁଛି ତାକୁ ଭଲରେ ଗ୍ରହଣ କରନ୍ତୁ। ଆଫ୍ଟରନୁନ୍ ପରେ ଆପଣଙ୍କର ସିଚୁଏସନ୍ ଚେଞ୍ଜ ହେଇଯିବ। କାହା ସହିତ ଯଦି କଥାବାର୍ତ୍ତା କରିଛନ୍ତି, କମିଟମେଣ୍ଟ କରିଛନ୍ତି, କଥା ତ ଆପଣ ଆଉ ଥରେ କଥା ହୁଅନ୍ତୁ। ଫାର୍ଷ୍ଟ ହାଫ୍ରେ କାମ ହାସଲ କରିନିଅନ୍ତୁ, ନଚେତ୍ ସେକେଣ୍ଡ ହାଫ୍ରେ ଆପଣଙ୍କ ପାଇଁ କି ଫେଭର ସମୟ ନାହିଁ, ସବୁ ଗଡ଼ବଡ଼ ହେଇଯିବ। ଯାତ୍ରା କରୁଛନ୍ତି ଯଦି ଫାର୍ଷ୍ଟ ହାଫ୍ରେ ଯାତ୍ରା କରିନିଅନ୍ତୁ, ମିଟିଂ ଅଛି ଫାର୍ଷ୍ଟ ହାଫ୍ରେ ବି କରିନିଅନ୍ତୁ। ଏକ ପରିଶ୍ରମର ଫଳ କିନ୍ତୁ ଆପଣଙ୍କୁ ମିଳିବ, ଇଏ ଧୋକା ଦେବନି। କୌଣସି ଫ୍ରେଣ୍ଡ ଆଜି ଆପଣଙ୍କୁ କିଛି ମେସେଜ୍ ବି ଦେବେ, ବହୁତ ଭଲ ଦିନ ଅଛି, କିନ୍ତୁ ଆପଣଙ୍କୁ କିଛି ବାଲାନ୍ସ କରିବାକୁ ପଡ଼ିବ। ସନ୍ଧ୍ୟା ପରେ ଲେଟ୍ରେ ଆପଣ ଆଜି ଘରକୁ ଆସନ୍ତୁ ନାହିଁ, ଆଜି ଶୋଇବାରେ ମଧ୍ୟ ଲେଟ୍ ବି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9:10। ପ୍ରତିକାର ହେଉଛି କାର୍ତ୍ତିକେୟ ଭଗବାନଙ୍କୁ ଆଜି ସ୍ପେଶାଲି ଲାଲ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Eight of Cups, the Moon card, the Five of Pentacles, ଅର୍ଥ ବି ପ୍ରାପ୍ତି ହେବ, ପରିଶ୍ରମର ଫଳ ମିଳିବ। କ୍ୟାରିୟରକୁ ନେଇକି ଆଜି ବହୁତ ବିଜି ରହିବେ ଆପଣ, ଆଜି ରେଷ୍ଟ ମିଳିବ ନାହିଁ। କୌଣସି ମିଶନକୁ ବା କୌଣସି ଟାର୍ଗେଟକୁ ଫୁଲଫିଲ୍ କରିବା ପାଇଁକି ଆପଣଙ୍କର ଅନୁସାରେ ଷ୍ଟ୍ରାଟେଜିକୁ ଆଗକୁ ନେବେ, ବହୁତ ବିଜି ରହିବେ, ପରିଶ୍ରମର ଫଳ ବି ମିଳିଯିବ ଆପଣଙ୍କୁ।
କିଛି ନିଜକୁ ଏଷ୍ଟାବ୍ଲିଶ କରିବା ପାଇଁକି, ନିଜକୁ ପ୍ରୁଫ୍ କରିବା ପାଇଁକି ଆପଣ ଆଜି କିଛି କାମ କରିବେ। ବହୁତ ଭଲ ଆଟିଚ୍ୟୁଡ଼୍, ଆପଣଙ୍କୁ ଆଜି କିଛି ରେସ୍ପଣ୍ଡ ମିଳିବ ମଧ୍ୟ। କ୍ୟାରିୟର ବହୁତ ଭଲ ରହିବ। ଜବ୍ ଇଣ୍ଟରଭ୍ୟୁ ଦେବାକୁ ଅଛି, ଏ ଦିଗରେ ମଧ୍ୟ ଯାଆନ୍ତୁ, ଏ ଦିଗ ବି ଆପଣଙ୍କ ପାଇଁ ବହୁତ ଭଲ ରହିବ। ବହୁତ ପରିଶ୍ରମ କରିବେ। ମହିଳାମାନେ ଘର କାମ, ବାହାର କାମ, ବହୁତ କାମକୁ ବାଲାନ୍ସ ରଖିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:45। ପ୍ରତିକାର ହେଉଛି କିଛି ଫଳ ଆପଣ କୌଣସି ବୟୋବୃଦ୍ଧ ବ୍ୟକ୍ତିଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, the Strength card, Three of Wands, the King of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଷ୍ଟ୍ରେଙ୍ଗଥ ହେଉଛି ଆପଣଙ୍କର will power. ଆପଣ କାମକୁ ବହୁତ ଡେଡିକେଟେଡ଼ ଥାଆନ୍ତି, ଆପଣଙ୍କ ଅନୁସାରେ କାମ କରିବେ। ଆଜି ରିସ୍କ ଷ୍ଟେପ୍ ନେବେ। ଭୂମି, ଘର, ଗାଡ଼ି ସମ୍ବନ୍ଧରେ ଯଦି କିଛି କାମ କରିବାକୁ ଅଛି, ଏଇ କାମ ତ ଭଲରେ ଭଲରେ ହେଇଯିବ। ଭାଗ୍ୟ ବି ଆଜି ସାଥୀ ଦେବ ଆପଣଙ୍କୁ। ଆଜି କ୍ୟାରିୟର ରିଲେଟେଡ଼ କିଛି ନୂଆ ଷ୍ଟେପ୍ ନେବେ, ନୂଆ ମିଶନ, ନୂଆ ଆପଣଙ୍କର ବସ୍ ହେଇପାରନ୍ତି, ବସ୍ଙ୍କ ସହିତ ଇଣ୍ଟରାକ୍ଟ ହେବ। ଆପଣଙ୍କୁ ମଧ୍ୟ ପ୍ରମୋସନ୍ ରିଲେଟେଡ଼ କିଛି ନ୍ୟୁଜ୍ ମିଳିପାରେ କିମ୍ବା ଏଇ ଦିଗରେ ଆପଣ କିଛି ଷ୍ଟେପ୍ ବି ନେବେ। ଫ୍ୟୁଚର ରିଲେଟେଡ଼ କ୍ୟାରିୟରକୁ ନେଇକି ଆପଣ ଆଜି ଖୁସି ରହିବେ। ଆପଣଙ୍କର କରିଥିବା ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ବହୁତ ଭଲ ଦିନ ଅଛି, କିନ୍ତୁ ଆପଣଙ୍କୁ ସବୁଗୁଡ଼ାକ ମିଳିବ ଆପଣଙ୍କୁ ଠିକ୍ ସମୟରେ। ଆଉ ଯେତେ ଆଜି ପରିଶ୍ରମ କରିବେ, ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ପ୍ରତିକାର ହେଉଛି ହନୁମାନ ଭଗବାନଙ୍କ ସିନ୍ଦୁର ଦି ବାହୁରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, ଦ ହାଇ ପ୍ରିଷ୍ଟେସ୍ ରିଭର୍ସ ଆସୁଛି, the Ace of Pentacles, the Five of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି କାମକୁ ନେଇକି ଆପଣ ଟିକେ ଡିଷ୍ଟର୍ବ ହେବେ। ପେସେନ୍ସ ରଖନ୍ତୁ, ଅର୍ଥ ତ ପ୍ରାପ୍ତି ହେବ, କିନ୍ତୁ ସେଥିପାଇଁ କି ଆପଣଙ୍କୁ କିଛି ଆଉ କିଛି ଶୋ କରିବାକୁ ପଡ଼ିବ। ଲିଗାଲ ଡିସ୍ପ୍ୟୁଟ୍ ଯଦି ଅଛି, ଆପଣ କେୟାରଲେସ୍ ହୁଅନ୍ତୁ ନାହିଁ। ଆପଣଙ୍କୁ କୌଣସି ବ୍ୟକ୍ତି ବ୍ଲେମ୍ କରିପାରନ୍ତି। ଆପଣଙ୍କର କେୟାରଲେସ୍ ପାଇଁକି କିଛି ଜିନିଷ ଆପଣଙ୍କ ପାଖରୁ ବି ଚାଲି ଯାଇପାରେ। ଅନ୍ନେସରୀ କଥାରେ ପଶନ୍ତୁ ନାହିଁ, କିଛି ଆଘାତ ଲାଗିପାରେ କିମ୍ବା କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ବହୁତ ବ୍ୟସ୍ତ ରହିବେ। ପାରିବାରିକ ଲାଇଫରେ କିଛି କଳି ଝଗଡ଼ା ହେଇପାରେ, ରଙ୍ଗ ନ୍ୟୁଜ୍ ଶୁଣିପାରନ୍ତି କିମ୍ବା ବ୍ୟାଡ୍ ନ୍ୟୁଜ୍ ଶୁଣିପାରନ୍ତି। ଆପଣ କେୟାରଫୁଲ୍ ରୁହନ୍ତୁ। ଏତେ ନେଗେଟିଭ୍ ସତ୍ତ୍ୱେ ଆପଣଙ୍କୁ ଗୋଟେ ବହୁତ ସୁନ୍ଦର ମେସେଜ୍ ମିଳିବ। ଆପଣ ଏ ସିଚୁଏସନ୍ ବି ଚେଞ୍ଜ ହେଇଯିବ ଆଫ୍ଟରନୁନ୍ ପରେ। ସେଥିପାଇଁକି ଆପଣ ନିଜ ଭିତରେ ଭଗବାନଙ୍କ ସହିତ ଆପଣ ଭରସା ରଖନ୍ତୁ। ଭଗବାନଙ୍କ ଯାହା ବି ହୁଏ ଭଲ ପାଇଁ ହୁଏ, ଏଇ କଥା ଆଜି ମାଇଣ୍ଡରେ ରଖନ୍ତୁ, ଦେଖିବେ ଚେଞ୍ଜ ହେଇଯିବ ସିଚୁଏସନ୍। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଜଗନ୍ନାଥ ଭଗବାନଙ୍କୁ ଆପଣ ଆଜି ଚନ୍ଦନ ତୁଳସୀ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Nine of Pentacles, the Hermit card, the Sun card, Nine of Pentacles reverse ଆସୁଛି। ଆପଣ ଯେଉଁଥିରେ ଏନ୍ଜୟ କରୁଥିଲେ, ଯେଉଁଥିରେ ଖୁସି ଥିଲେ, ଯେଉଁ କାମ କରୁଥିଲେ, ସେଇଟା ଆହୁରି ଟିକେ ବଢ଼ିବ। ଆଜି କିଛି ପଦାର୍ଥ ଆପଣଙ୍କୁ ମିଳିଯିବ। ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କର ଇସ୍ୟୁ ଓଭର ହେବ। ବିଜନେସ୍ ଫିଲ୍ଡରେ ଯେଉଁମାନେ ଅଛନ୍ତି, ବିଜନେସ୍ରେ ମଧ୍ୟ ଆଜି କିଛି ଗ୍ରୋଥ୍ ହେବ। କୌଣସି କାମକୁ ନେଇକି ଆପଣ ଆଜି ଯେମିତି ଷ୍ଟ୍ରାଟେଜି କରିଥିଲେ, ସେମିତି ଆଜି କିଛି ପୂରଣ ହେବ। ମନେ ରଖିଥାନ୍ତୁ, ଏ ଖୁସିରେ କାହାର ନଜର ଲାଗିଯାଇପାରେ। ଇଭିନିଂ ଆୱାର ବେଳକୁ ସିଚୁଏସନ୍ ଚେଞ୍ଜ ହେବ, କାରଣ କିଛି ଭଲ ଜିନିଷ ଆପଣଙ୍କୁ ମିଳିଛି, ତାକୁ ସମ୍ଭାଳି ରଖିବାର ମେଣ୍ଟାଲିଟି ବା ଶକ୍ତି ଆପଣଙ୍କ ପାଖରେ ନାହିଁ, ତାହେଲେ ସେ ଜିନିଷ ତ ନିଶ୍ଚୟ ହିଁ ଚାଲିଯିବ। ଯେଉଁ ଜିନିଷ ଯେତେ ପ୍ରାଇସ୍, ଯେତେ କଷ୍ଟଲି ବା ଅଛି, ତାକୁ ସେତିକି ଲେବୁଲର କେୟାର ନେବା ଉଚିତ। ଏ ପ୍ରିନ୍ସିପୁଲରେ ମିଷ୍ଟେକ୍ କରନ୍ତୁ ନାହିଁ। ଆପଣଙ୍କର ଆଜି ସିଚୁଏସନ୍ କିଛି ଚେଞ୍ଜ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:55। ପ୍ରତିକାର ହେଉଛି ହନୁମାନ ଚାଳିଶା ଆପଣ ସକାଳ ସନ୍ଧ୍ୟାରେ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।